ଆଉ ଦିନ କେଇଟା ପରେ କଟକର ଐତିହାସିକ ବାଲିଯାତ୍ରା, ସେଥିପାଇଁ ପ୍ରସ୍ତୁତି ଜୋରଦାର। ବାଲିଯାତ୍ରା ସୁରକ୍ଷା ପାଇଁ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ କଟକ ଇନ୍ କଟକରେ ପ୍ରଦର୍ଶିତ ହେବାକୁ ଥିବା ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାକୁ ନେଇ ହେବାକୁ ଥିବା କାର୍ଯ୍ୟକ୍ରମ।
ହାତରେ ଆଉ ମାତ୍ର 3 ଦିନ, ସେଥିପାଇଁ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ତତ୍ପରତା। ସେ ବିଦ୍ୟୁତ ବିଭାଗ ହେଉ ଅବା ମଞ୍ଚ କାମ ପାଇଁ କାହା ହାତକୁ ତର ନାହିଁ। ବାଲିଯାତ୍ରାର 2 ଦିନ ଆଗରୁ ସମସ୍ତ ବିଦ୍ୟୁତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଦ୍ୟୁତ ବିଭାଗ। ବାଲିଯାତ୍ରା ସମୟରେ ଅନବରତ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ 10ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠି 24 ଘଣ୍ଟା କର୍ମଚାରୀମାନେ ସଜାଗ ରହିବେ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ବାଲିଯାତ୍ରାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତେଣୁ ସୁରକ୍ଷା ପାଇଁ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ଉଭୟ ତଳ ଓ ଉପର ପଡ଼ିଆରେ 20ଟି ପୋଲିସ ଏଡ୍ ପୋଷ୍ଟ ସହ ରହିବ ୱାଚ୍ ଟାୱାର।
ଆକ୍ଚୁଆଲି ବାଲିଯାତ୍ରାର ଯେଉଁ କାମ ଆମେ ଯେଉଁ ପୂର୍ବ ନିର୍ଦ୍ଧାରିତ ଅନୁସାରେ କରିଥିଲୁ, ଅକ୍ଟୋବର 14 ଠାରୁ ଆରମ୍ଭ କରି ନଭେମ୍ବର 10 ଭିତରେ ଶେଷ କରିବା କଥା, ପ୍ରାୟ 99 ଭାଗ କାମ କାଲି ସନ୍ଧ୍ୟା ସୁଦ୍ଧା ସରିଯାଇଛି। କେବଳ 1% ବାକି ରହିଛି, ଯେଉଁ ଲାଷ୍ଟରେ ଜିଲ୍ଲା ପ୍ରଶାସନ ଡିସିସନ୍ ନେଲେ ଯେ ଆମର ଷ୍ଟ୍ରିଟ୍ ଭେଣ୍ଡର ହେବ। ସେ ଷ୍ଟ୍ରିଟ୍ ଭେଣ୍ଡରର ଇଲେକ୍ଟ୍ରିଫିକେସନ୍ କାମ ଚାଲିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସରିଯିବ।
ବାଲିଯାତ୍ରା ପାଇଁ ଆମର ଟୋଟାଲ ପାଖାପାଖି 70 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରୁଛୁ ନା। ସବୁ ଆମର 20ରୁ ଅଧିକ ପୁଲିସ ଏଡ୍ ପୋଷ୍ଟ ଆମର ପୁରା ଏରିଆରେ କରାଯାଉଛି। ତା ସହିତ detailed traffic and parking arrangement ମଧ୍ୟ କରାଯାଉଛି। ଆମେ ଚେଷ୍ଟା କରିବୁ କି କେମିତି ଟ୍ରାଫିକ୍ ଜାମ୍ ନା ହଉ और ସମସ୍ତ ମାନେ ବାଲିଯାତ୍ରାକୁ ପିସଫୁଲି ଏନ୍ଜୟ କରିପାରିବେ।
ଚଳିତ ବାଲିଯାତ୍ରାକୁ ବେଶ ଆକର୍ଷଣୀୟ କରିବା ପାଇଁ ଅନେକ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ଏଥର ବାଲିଯାତ୍ରାକୁ ଯିଏ ଆସିବ 500 ଡ୍ରୋନ୍ରେ ଶୋ ଦେଖିପାରିବ। ମହାନଦୀରେ ଲେଜର ଲାଇଟ୍ ଶୋ ହେବ। ଏଥିସହ କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସିନେମାର ଝଲକ। ଚଳିତ ବର୍ଷ ଓର୍ମାସରେ ଅଧିକ ଷ୍ଟଲ୍ କରାଯିବା ସହ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ତାଙ୍କ ପସରା ଖୋଲିବେ। ଚଳିତ ବର୍ଷ ବାଲିଯାତ୍ରା ବେଶ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି କଟକ ବାସିନ୍ଦା।
କଟକ ବାଲିଯାତ୍ରାଟା ହେଉଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଉ ସମସ୍ତେ ବର୍ଷ ବର୍ଷ ଧରି ଉତ୍ସାହିତ ଥାନ୍ତି ଯେ କେବେ ବାଲିଯାତ୍ରା ଆସିବ, ଆମେ ସବୁ ପ୍ରକାର ଏନ୍ଜୟ କରିବୁ, ସବୁ ପ୍ରକାର ନୂଆ ନୂଆ ମାନେ ଜିନିଷ ଦେଖିବୁ ବୋଲି। ତ ଏଥର ବି ବହୁତ ଆକର୍ଷିତ ହେଉଛି, ବହୁତ ନୂଆ ନୂଆ ଜିନିଷ କଟକ ଚଳଚ୍ଚିତ୍ର ଉପରେ ବି ହେଉଛି। ଏବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ଜାଗା ଆପଣ ଦେଖନ୍ତୁ, ଶାନ୍ତି ସ୍ତୂପ ହେଇଛି। ତାପରେ ମୁଁ ଷ୍ଟେଜ୍ ବି ଦେଖିବାକୁ ଯାଇଥିଲି, ବହୁତ ସୁନ୍ଦର ଆକାର ସେଇଟା ତିଆରି କରୁଛନ୍ତି। ତ ଏଥର ମୁଁ ଭାବୁଛି ସବୁଥର ଅପେକ୍ଷା ଏଥର ବହୁତ ଆକର୍ଷଣ ହେବ ଆଉ ବହୁତ ଭଲ ହେବ।
ବାଲିଯାତ୍ରା ବୁଲା ସାଙ୍ଗକୁ ବଲିଉଡ କଳାକାରଙ୍କ ଗୀତରେ ଝୁମିବେ ଦର୍ଶକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।